କର। ହଁ, ଆଜି ଯେନ୍ ମାନେ ବଢ଼ି ହେଇଛେ କେସିଙ୍ଗା ସହର ନେ ଅଣ୍ଡର ବ୍ରିଜ୍ କେ ଦିଗର ତମର ଯେନ୍ ଏବେ ଅମ୍ବାଜୀ ମନ୍ଦିର ପଛାଡ଼େ ଯେନ୍ ଆସିଛେ ବଢ଼ି, ତ ରାତି 4ଟାରୁ ଆସିଛେ, ତ କାଣା କହିବେ, କାହାର କାହାର ଘରକେ ପାଣି ପଶିଛେ ଆର୍ କାଣା ଅସୁବିଧାରେ ଅଛି?
ହଁ ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା। ନାଇଁ ଆଜ୍ଞା, ପ୍ରାୟ ଲୋକର ଘରକେ ଯେନ୍ ପାଖେ ମାନେ ଅଛେ ତାଙ୍କର ଘରକେ ପାଣି ପଶି ଯାଇଛେ ଆଜ୍ଞା। ତ ଆଜି ଏମିତି 4 ବଜାର ହେଲା ଆଜ୍ଞା। ଆଉ କେବେ ଯଦି ରାତିରୁ ହଠାତ୍ ଯଦି ଆସିଗଲା ବୋଲେ ତ ଆଜ୍ଞା ପଡ଼ା ପୁରା ବୁଡ଼ି ଯିମୁ ଆଜ୍ଞା। ତ ଆମର ସରକାରକେ ଆମର ଗୁହାରି କି କେନ୍ ଭଲ୍ ଜାଗା ଗୋଟେ ଯେମିତି ଆମକେ ରହିବା ଯେ ଏଇଟା କରୁନ୍ ଟିକେ, ଥଇଥାନ ଟିକେ କରୁନ୍ ଟିକେ। ଆର୍ ଆଜି ତ ଖାନା ପିନା ସବୁ ବନ୍ଦୋବସ୍ତ ଆଜ୍ଞା ଅମ୍ବାଜୀ ମନ୍ଦିର ପଡ଼ାରେ କରି, ଅମ୍ବାଜୀ ମନ୍ଦିର କରୁଛନ୍ ଦିନ ବେଳେ। ଆଉ ଏମିତି ତ ଅସୁବିଧା ହଉଛେ ଦେଖୁନ୍ ଆଜ୍ଞା, କିଛି ଗୋଟେ ଆମେ ସରକାର ବହୁତ ଗୁହାରି କରୁଛୁଁ।
କାଣା କହିବେ, ଆଜି ଗୋଟେ ଅଞ୍ଚଳ ଆପଣ ଏରିଆରେ ଗୋଟେ ବନ୍ୟା ପାଣି କମି ଯାଇଛି ଭିତରକେ, ତାହେଲେ କାଣା ବନ୍ଦୋବସ୍ତ ମାନେ କରୁଛନ୍ ଆପଣ?
ଦେଖୁନ୍ ଆଜ୍ଞା, ଉପର ମୁଣ୍ଡରେ ତେଲ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେତୁ ଇନ୍ଦ୍ରାବତୀରେ ପାଣି ଆସିବାର ଯୋଗୁଁ ବର୍ତ୍ତମାନ କେସିଙ୍ଗା ଏନ୍ଏସିର 3 ନମ୍ବର ୱାର୍ଡ଼ ପୁରା ବନ୍ୟା ପ୍ଲାବିତ ହୋଇଯାଇଛି। 3 ନମ୍ବର ୱାର୍ଡ଼ର ଅମ୍ବାଜୀ ମନ୍ଦିର ପଡ଼ା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ସେମାନକେ ଆମେ କେସିଙ୍ଗା ଏନ୍ଏସି ତରଫରୁ ଆମେ ତାଙ୍କୁ ଥଇଥାନ କରାଯାଇଛି ଏବଂ ଖାଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ୱାର୍ଡ଼ ନମ୍ବର 3 କାଉନସିଲର ଓ ଟୋଟାଲ ଟିମ୍ ଆଉ ୱାର୍ଡ଼ ନମ୍ବର 2 କାଉନସିଲର, ମୁଁ ନିଜେ ନଗରପାଳ ଏଠି ଆସିକି ଆମେ ଦେଖରେଖ କରୁଛୁ ଏବଂ କେସିଙ୍ଗା ଏନ୍ଏସିର ସମସ୍ତ କର୍ମଚାରୀ ଆସିକରି, ଗଦା ଭାଇ ସମସ୍ତେ, ମୋହନ ବାବୁ ସମସ୍ତେ ଆସିକରି, ଇଓ ମଧ୍ୟ ଆଜି ଆସିଥିଲେ, ସମସ୍ତେ ଆସିକରି ତାର ବ୍ୟବସ୍ଥା କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ତାର ମାନେ ପାଣି ଯଦି ନେଇ କମ୍ବା, ସେତେ ଦିନ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ତାର ରହିବାର ବ୍ୟବସ୍ଥା କରିବୁ, ଖାଇବା ପିଇବାର ଯୋଗାଇ ଦେବୁ। ଲୋକଙ୍କର ସୁବିଧା କରିବା ପାଇଁ କେସିଙ୍ଗା ଏନ୍ଏସି ସଦାବେଳେ ତତ୍ପର ଅଛି।
ଆମେ ଯେତେବେଳେ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିଥିଲେ ସ୍ଥାୟୀ ସମାଧାନ ଦରକାର, ଯେନ୍ ତଳିଆ ଅଞ୍ଚଳ ଅଛନ୍ତି ସେମାନଙ୍କର ଅନ୍ୟତ୍ର ଜାଗା ଦିଆଯାଉ।
ନାଇଁ, ସେମାନକେ ଆମେ କହିଥିଲୁ ଯେ ଆମର ରିଲୋକେସନ୍ ସେ ଆଗକେ ଯିବାର ଲାଗି, କିନ୍ତୁ ସେମାନେ ଏଠି ଏକା ଦେବା ଦାବି କରିଥିଲେ, ଯାହାଦ୍ୱାରା ସେମାନେ ନାଇଁ ହେଇପାରିଲା। ସେମାନକେ ଆମେ ଗଭର୍ଣ୍ଣମେଣ୍ଟକେ ଲେଖିଛୁ ଯେ ସେମାନକେ ବର୍ତ୍ତମାନ ଦିଆଯାଉ ଆଉ ରିଲୋକେସନ୍ ମାଧ୍ୟମରେ ତାଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକେ ଲେଖିଛୁ। ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ସେଟା ନିଶ୍ଚିତ ରୂପେ ଫଳପ୍ରଦ ହେବ, କାର୍ଯ୍ୟକାରୀ ହେବ, ସେମାନେ ଥଇଥାନ ହେଇ ରହିବେ ସେଠି।
ଯାହା ସୂଚନା ରହିଛି, ଆଗକେ ବି ବର୍ଷା ଜାରି ରହିବା, ତ ଆପଣ ଅମ୍ବାଜୀ ମନ୍ଦିର ପଡ଼ା ସାଙ୍ଗେ ସାଙ୍ଗେ ସାନପଡ଼ା ହେଇଗଲା କି 3 ନମ୍ବର ହେଇଗଲା, ସେମାନେ କିଛି ଅଞ୍ଚଳ ବି ପ୍ରଭାବିତ ହେଉଛନ୍ତି, ତାହେଲେ କାଣା ଆପଣ ବ୍ୟବସ୍ଥା କରିଛନ୍ତି?
ଯେତେବେଳେ ବର୍ତ୍ତମାନ ଗୋଟେ ୱାର୍ଡ଼ ବନ୍ୟା ଦ୍ୱାରା ସେମାନେ ଏଫେକ୍ଟେଡ଼ ହେଇଛନ୍, ଅନ୍ୟ ୱାର୍ଡ଼ ଯେତେବେଳେ ହେବେ ସେମାନଙ୍କ ତତ୍ପର ଅଛୁ। ସେମାନଙ୍କ ଲାଗି ମଧ୍ୟ ଆମେ ବ୍ୟବସ୍ଥା କର୍ମୁ। ରହିବା ପାଇଁ ଆମେ ଆମର ଆଶ୍ରୟସ୍ଥଳୀ ଅଛି, ଆମର ଟାଉନ୍ ହଲ୍, କମ୍ୟୁନିଟି ହଲ୍ ଅଛି, ଆମର କଲ୍ୟାଣ ମଣ୍ଡପ ଅଛି, ଦୁଇଟା ବଗାଡ଼ ଆଉ ଏନ୍ଏସି ସାଇଡ଼୍ରେ ଆମେ ସେମାନଙ୍କୁ ଥଇଥାନ କରିବୁ। ଅମ୍ବାଜୀ ମନ୍ଦିରରେ ମଧ୍ୟ ଏମାନଙ୍କୁ ଥଇଥାନ କରିବୁ ଆଉ ସେମାନେ ରହିବା ଖାଇବାର ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ମାଗଣାରେ କରିବୁ, ଏନ୍ଏସି କରିବ।
ତମ ନାଁ କାଣା?
ଜୟନ୍ତୀ ଗହିର।
କାଣା କାଣା ସବୁ ଅସୁବିଧା ହଉଛେ? କେତେ ବର୍ଷ ପରେ ପାଣି ସମିଛି?
ଏଇଟା 2008ରେ ଥରେ ଏନ୍ତା ସମିଥିଲା, ଘର ଭିତର ମନକେ ସମିଥିଲା ପୁରା କାନ୍ଥି ତକ ତ। ପଡ଼ା ଲୋକ ସମସ୍ତେ ଏଇ ଅମ୍ବାଜୀ ମନ୍ଦିରରେ ଜାଗା ଦେଇଥିଲ, ସେନକେ ଯାଇଥିଲୁ। ସାମାନ ପତ୍ର ଅଧା ଦୁଆରିଲୁ, ତାଲା ଦେଇକି ଯାଇଥିଲୁ। ଯେତେ ସାମାନ ପତ୍ର ଘରେ ଏତେ ପାଣି ନା ପହଁରୁଥିଲା ଘର ଭିତରେ।
ଏବେ କାଣା ସବୁ ଅସୁବିଧା ହଉଛେ ପାଣି ଯେନ୍ ଆଇଛି?
ଏବେ ପାଣି ଆସୁଛେ ତ ବହୁତ ଅସୁବିଧା, କିଛି ରାନ୍ଧି ପାରବା ନାଇଁ, ଖାଇ ପାରବା ନାଇଁ। 4 ବଜାନୁ ପାଣି ସମଲା ପଡ଼ା ଭିତରକେ। ତ ସାମାନ ପତ୍ର ସବୁ ପ୍ୟାକିଂ କରୁ କରୁ ଏତେ ବେଲ ଏନ୍ଏସିକେ ଫୋନ୍ ଫାନ୍ କରୁ କରୁ, ଏନ୍ଏସି ସବୁ ଆସୁ ଆସୁ ଯୋଗାଯୋଗ କରୁ କରୁ ଏତେ ଟାଇମ୍ ଲାଗଲା।
ତ ଏବେ ଯେନ୍ ପଡ଼ାନା ପାଣି ସମିଛି, ଏବେ କେନ୍ ରହିବେ ଆପଣ?
ଏଟା ଅମ୍ବାଜୀ ମନ୍ଦିରରେ ଥଇଥାନ କର୍ମୁ ବୋଲି କହିଛନ୍।